ସମୟରେ ଉଠିବ ତ ମହାଦୀପ? ଠିକ ସମୟରେ ମହାଦୀପ ଉଠିବ କି ନାହିଁ, ଯାହାକୁ ନେଇକି ଭକ୍ତଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି। ଦିନକ ପରେ ଜାଗର ଯାତ୍ରା, ବିଭିନ୍ନ ନିଯୋଗ ମଧ୍ୟରେ କିନ୍ତୁ ବିବାଦ ତୁଟିନି। ବ୍ରାହ୍ମଣ ନିଯୋଗ ଦୁଇ ଭାଗ ହୋଇଯାଇଛନ୍ତି। ହୁଣ୍ଡି ସ୍ଥାପନାକୁ ନେଇ ଖପା ପୂଜା ପଣ୍ଡା ନିଯୋଗ। ଲିଙ୍ଗରାଜ ଜାଗର ଯାତ୍ରାକୁ ନେଇକି ବଡ଼ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଲିଙ୍ଗରାଜ ମନ୍ଦିରରେ ଶିବରାତ୍ରି ନୀତି ହେବ, କିନ୍ତୁ ମହାଦୀପ ଠିକ ସମୟରେ ଉଠିବ କି ନାହିଁ, ଯାହାକୁ ନେଇ ପ୍ରତିଶ୍ରୁତି ଦେଇପାରିବୁ ନାହିଁ ବୋଲି ପୂଜା ପଣ୍ଡା ନିଯୋଗ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଶିବରାତ୍ରିର ଦିନକ ପୂର୍ବରୁ ଏଭଳି କହିଛନ୍ତି ପୂଜା ପଣ୍ଡା ନିଯୋଗ, ଯାହାକୁ ନେଇକି ଭକ୍ତଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରକୃତରେ ରାତି 10ଟାରେ ମହାଦୀପ ଉଠିବ ନା ବିଳମ୍ବ ହେବ, ଯାହାକୁ ନେଇକି ଅନେକ ପ୍ରଶ୍ନ। କାହିଁକି ନା ଯେତେବେଳେ ନିଯୋଗ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ନୀତି ଶୃଙ୍ଖଳିତ ରହିବ, ଠିକ ସମୟରେ ନୀତି ହେବ, କିନ୍ତୁ ଆମେ ପ୍ରତିଶ୍ରୁତି ଦେଇପାରୁନୁ କୋଉଭଳି ଭାବରେ ଦୀପ ଠିକ ସମୟରେ ଉଠିବ କି ନାହିଁ। ଲିଙ୍ଗରାଜଙ୍କ ନୀତିରେ କୌଣସି ଉଣା କରାଯିବ ନାହିଁ, କିନ୍ତୁ ମହାଦୀପ ସମୟରେ ଉଠିବ କି ନାହିଁ ସେ ନେଇ ପ୍ରତିଶ୍ରୁତି ଦେଇପାରିବୁ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ମନ୍ଦିର ଗର୍ଭଗୃହ ସମ୍ମୁଖରୁ ଥାଳି ହଟାଇ ହୁଣ୍ଡି ସ୍ଥାପନା କରିବାକୁ କୁହାଯାଇଛି, କାହିଁକି ନା ବାରମ୍ବାର କହିବା ପରେ ବି ସରକାର କରିନାହାନ୍ତି। ଶିବରାତ୍ରି ପୂର୍ବରୁ କାମ ସାରିବାକୁ ସରକାର କହିଥିଲେ, କିନ୍ତୁ କରିଲେ ନାହିଁ, ଯାହାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ପୂଜା ପଣ୍ଡା ନିଯୋଗ। ଏଥିପାଇଁ ନୀତିକାନ୍ତି ତ ହେବ, କିନ୍ତୁ ମହାଦୀପ ଠିକ ସମୟରେ ଉଠିବ କି ନାହିଁ ସେ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମହାଦୀପ ସମୟ ନେଇ ସୁନିଶ୍ଚିତ କରିହେବ ନାହିଁ ବୋଲି ସିଧା ସିଧା କହିଛନ୍ତି। ସେପଟେ ବ୍ରାହ୍ମଣ ନିଯୋଗ ଦୁଇ ଫାଳ ହେବା ପରେ ନୀତି ବିଭ୍ରାଟ ନେଇ ମଧ୍ୟ ସନ୍ଦେହ ଉଠୁଛି। ପୂଜା ପଣ୍ଡା ସମ୍ପାଦକ ସଚିକାନ୍ତ ପୂଜା ପଣ୍ଡାଙ୍କ କହିବା ଅନୁସାରେ ଯେ କୌଣସି ଜଣେ ନିଯୋଗର ଅସହଯୋଗ ହେଲେ ନୀତି ବିଭ୍ରାଟ ହେବ। ପ୍ରତିବର୍ଷ ଆମେ ଦେଖୁଛୁ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ବ୍ରାହ୍ମଣ ନିଯୋଗ ଦୁଇ ଫାଳ ହେଉଛନ୍ତି ଏବଂ ଭକ୍ତଙ୍କ ଉପରେ ବଡ଼ ପ୍ରଭାବ ପଡୁଛି। ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଇଏ ଏବେର ସମସ୍ୟା ନୁହେଁ, ପ୍ରତିଥର ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ପ୍ରକୃତରେ କୋଉଠି ରହୁଛି ସମସ୍ୟା? କାହିଁକି ନା ନୀତି ଶୃଙ୍ଖଳିତ ହେବ, ଠିକ ସମୟରେ ହେବ, କିନ୍ତୁ ମହାଦୀପ ଠିକ ସମୟରେ ଉଠିବ କି ନାହିଁ ଭକ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିଲାଣି। କାହିଁକି ନା ନିଜ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଆମେ ପ୍ରତିଶ୍ରୁତି ଦେଇପାରୁନୁ ଠିକ ସମୟରେ ଉଠିବ କି ନାହିଁ।
ଦେଖନ୍ତୁ ସ୍ୱାଗତିକା, ଦିନକ ପରେ ଯେତେବେଳେ ମହାଶିବରାତ୍ରି ଗୋଟିଏ ପଟେ ଚଳଚଞ୍ଚଳ ହୋଇ ଉଠିଛି ଏକାମ୍ର କ୍ଷେତ୍ର, କିନ୍ତୁ ଯଦି କହିବା ମହାଦୀପ ଉଠିବାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଏବଂ ଏ କଥା କାହିଁକି ଉଠୁଛି, ଆମେ ଯଦି କହିବା ପୁଣି ଥରେ ସେଇ ସେବାୟତଙ୍କ ମନ ମାଳିନ୍ୟ, ଆମେ ଯଦି କହିବା ସେବାୟତଙ୍କ ଯୋଗୁଁ ଆମେ ଯଦି ଦେଖୁଛେ ବ୍ରାହ୍ମଣ ନିଯୋଗ ଯେତେବେଳେ ଦୁଇ ଫାଳ ହୋଇଛନ୍ତି ବା ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, ପ୍ରଥମ କଥା ଉଠୁଛି ଯେ ସେଦିନ ଶିବରାତ୍ରିର ନୀତିକାନ୍ତି ସଠିକ ସମୟରେ ହେବ ତ, ତାହା ମଧ୍ୟ ସାଧାରଣ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ମନ୍ଦିର ପ୍ରଶାସକ ମଧ୍ୟ କହିଛନ୍ତି ଯେ ଆମେ ସମସ୍ତ ସେବାୟତଙ୍କ ସହିତ ଆଲୋଚନା କରୁଛୁ, ନୀତିକାନ୍ତି ଯେଉଁଭଳି ଭାବରେ ସଠିକ ଢଙ୍ଗରେ ହେବ ଏବଂ ନିର୍ଦ୍ଧାରିତ ଯେଉଁ ସମୟ ରହିଛି ରାତି 10ଟାରେ ମହାଦୀପ ଉଠିବ, ତାକୁ ନେଇ ମଧ୍ୟ ଆମେ ବାରମ୍ବାର ବୈଠକ କରୁଛୁ। କିନ୍ତୁ ସବିଶେଷ ଆମେ ଯଦି କହିବା କୌଣସି ତଥ୍ୟ ଦେଇନାହାନ୍ତି ବା ସଠିକ ଭାବରେ କହିନାହାନ୍ତି ଯେ 10ଟା ବେଳେ ମହାଦୀପ ଉଠିବ ନା ନାହିଁ। କାରଣ ଗୋଟିଏ ପଟେ ଆମେ ଯଦି ଦେଖିବା ବ୍ରାହ୍ମଣ ନିଯୋଗ ତାଙ୍କ ଜିଦ୍ରେ ଅଡ଼ି ରହିଥିବା ବେଳେ ଅନ୍ୟପଟେ ପୂଜା ପଣ୍ଡା ଯେଉଁ ଅଜବ ଜିଦ୍ ଧରି ବସିଛନ୍ତି।
ନିଯୋଗ ଭିତରେ ବିବାଦ ଯୋଗୁଁ ଭକ୍ତ ହଇରାଣ ହେଉଛନ୍ତି ଏବଂ ଆଶା କରିବା କମ ସେ କମ ଏ ବର୍ଷ ସୁରୁଖୁରୁରେ ସବୁ ହେଉ। ଧନ୍ୟବାଦ ନିରୁପମା।